ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଗତକାଲି ମୁଁ ଏସ୍ପିଙ୍କୁ ଭେଟିଥିଲି, ଜିଲ୍ଲାପାଳଙ୍କୁ ଭେଟିଥିଲି। ମୋତେ ନିଶ୍ଚିତ କରିଥିଲେ ଯେ ଅବାଧ ନିରପେକ୍ଷ ନିର୍ବାଚନ ହେବ, ପୁଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରିବ। କିନ୍ତୁ ଘଟଣାଚକ୍ରରେ ଗତକାଲିର ଯେଉଁ ସେ ଅଲି ଗାଁରେ ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଲା, ଯେଉଁଥିରେ ପୁଲିସ ପ୍ରଶାସନ ନିଜେ ନିଜ ଗାଡ଼ିରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ, ଯିଏ ସରପଞ୍ଚ ତାଙ୍କ ସ୍ୱାମୀ ଏବଂ ତାଙ୍କ ଦିଅର ଆଉ ବିଜୁ ଜନତା ଦଳର କର୍ମୀ, ତାଙ୍କୁ ଲୋକ ଜଗିକି ରଖିଲେ। ପୋଲିସର ସବ୍ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟର, ସିଏ ମୁଖ୍ୟ ଆସାମୀକୁ ଛାଡ଼ିଦେଲେ। ଇଏ ପ୍ରମାଣ କରୁଛି କେଉଁଠି ନା କେଉଁଠି ଯୋଜନାବଦ୍ଧ ଉଦ୍ୟମ ଏମାନେ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ହେବ, ସେଠି MBK CRP ମାନଙ୍କୁ ବ୍ୟବହାର କରିବା, ସ୍ୱୟଂ ସହାୟକ ଗୋଷ୍ଠୀକୁ ଲକ୍ଷେ ଟଙ୍କା ଦେଇ ତାଙ୍କୁ ଡକେଇକି ଆଣିକି ଏଠି ପହଞ୍ଚେଇବା, ଇଏ ତାପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗାଁ ଗାଁରେ ପଇସା ଦେବା, ଏଠି ମାଆମାନଙ୍କୁ କ'ଣ ସଶକ୍ତିକରଣ ଏଇ ମାଧ୍ୟମରେ ହେଉଛି? ଇଏ ପ୍ରମାଣ କରୁଛି ପୋଲିସ ପ୍ରଶାସନ ସହାୟତାରେ ହିଁ ପୋଲିସ ନିଜେ ଶାସକ ଦଳକୁ ଜିତେଇବା ପାଇଁ ଏମାନେ ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି।
ସାର୍, ଆମେ କାଲି କିଛି ପ୍ରତିକ୍ରିୟା ନେଇଥିଲୁ ସାର୍।
ଇଏ ବର୍ତ୍ତମାନ
ଆମେ କାଲି କିଛି ବିଜେଡ଼ି ନେତାଙ୍କର କିଛି କର୍ମୀଙ୍କର ପ୍ରତିକ୍ରିୟା ନେଉ, ସେମାନେ କହୁଛନ୍ତି ଏଇଟା ଗୋଟେ ସାଧାରଣ କଥା, ଏ ତ ଟଙ୍କା ବଣ୍ଟନ ତ ଯୁଗ ଯୁଗ ଚାଲି ଆସୁଛି, ପ୍ରତ୍ୟେକ ନିର୍ବାଚନ ଚାଲିଛି, ଆଉ କ'ଣ ବିଜେପି ବାଲା କ'ଣ ବାଣ୍ଟୁନାହାନ୍ତି? ଆମେ ବାଣ୍ଟିଲୁ କ'ଣ ଖରାପ ହେଇଗଲା?
ଇଏ ବେହିଆ ମୁହଁରେ ବଥ ଉଠିଲେ ଯାହା କହିବା କଥା, ଗାଲୁଆ ମୁହଁରେ ଗାଲୁଆଙ୍କ ବାରବାଟୀ ଚାଷ, ଏଥିରେ ମୁଁ କ'ଣ କହିବି? ପୋଲିସ ଯାଇକି ବାଣ୍ଟୁଛି, ଆଜି ଆମେ ଏସ୍ପିଙ୍କ ପାଖରେ ବସୁଛୁ। ବିଜୁ ଜନତା ଦଳକୁ ଆପଣ ପ୍ରଶ୍ନ କରନ୍ତୁ, ପୋଲିସ କ'ଣ ଆପଣଙ୍କ କର୍ମୀ କି? ଏ ଭଦ୍ରକ ପୋଲିସ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଭଳି ବ୍ୟବହାର ପ୍ରଦର୍ଶନ କରୁଛି। ଇଏ ପୁଣି ପ୍ରମାଣିତ କରୁଛି କ'ଣ? 110, 107। ମୁଁ ଭୁବନେଶ୍ୱରରୁ ଆସିଲା ପରେ କାର୍ଯ୍ୟ ତଳେ ବୁଲିଲା ପରେ ସେମାନେ ମୋତେ ଅଭିଯୋଗ କଲେ ଯେ ଆଜ୍ଞା ଆମକୁ ସବୁ 107 ପୋଲିସ ଦେଇଛି, ଧାମନଗର ପୋଲିସ ଦେଇଛି, ତିହିଡ଼ି ପୋଲିସ ଦେଇଛି, ଧୂସୁରୀ ପୋଲିସ ଦେଇଛି। ଜଣେ ଯୁବକ କହିଲା ଆମ ଘରକୁ ଚାଲନ୍ତୁ, ମୋ ମା ନାଁରେ ଦେଇଛନ୍ତି, ମୋତେ 17 ବର୍ଷ ହେଇନି ମୋତେ ଦେଇଛନ୍ତି। ମୁଁ କାଲି କଲେକ୍ଟରଙ୍କୁ ପଚାରିଥିଲି, ସେ କହିଲେ ମୁଁ ଇନକ୍ୱାରି କରିବି। ଇଏ କହୁଛନ୍ତି ଇନକ୍ୱାରି କରିବି, 3 ତାରିଖ ପରେ କି ଇନକ୍ୱାରି କରିବେ? ଇଏ କାହା?